ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ବିରାଟ ଇନିଂସ ଖେଳିଲେ କୋହଲି। ୭୩ତମ ଶତକ କଲେ ବିରାଟ କୋହଲି। ୮୭ ବଲରେ ୧୧୩ ରନ୍ କଲେ ବିରାଟ। ଶ୍ରୀଲଙ୍କା ଆଗରେ ୩୭୪ ରନ୍ର ଟାର୍ଗେଟ ଦେଲା ଭାରତ। ରୋହିତ ଶର୍ମା ୮୩, ଶୁଭମନ ଗିଲ୍ କଲେ ୭୦ ରନ୍। ଜବରଦସ୍ତ ଫର୍ମକୁ ଫେରିଲେ ରୋହିତ ଏବଂ ବିରାଟ। ଆଜି ଦିନିକିଆରେ ଦେଖିବାକୁ ମିଳିଛି ଏଭଳି ରୋମାଞ୍ଚକର ରନ୍ ଏବଂ ପ୍ରଥମ ଦିନିକିଆ ଯେଉଁଟାକି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଛି। ପ୍ରଥମ ଦିନିକିଆରେ ବିରାଟ ଇନିଂସ ଖେଳିଛନ୍ତି କୋହଲି। ୭୩ତମ ଶତକ କରିଛନ୍ତି ବିରାଟ କୋହଲି। ୮୭ ବଲରେ ୧୧୩ ରନ୍ କରିଛନ୍ତି ବିରାଟ କୋହଲି। ଶ୍ରୀଲଙ୍କା ଆଗରେ ବର୍ତ୍ତମାନ ୩୭୪ ରନ୍ର ଟାର୍ଗେଟ ରହିଛି। ରୋହିତ ଶର୍ମା ୮୩ ରନ୍, ଶୁଭମନ ଗିଲ୍ କରିଛନ୍ତି ୭୦ ରନ୍। ଜବରଦସ୍ତ ଫର୍ମକୁ ଫେରିଛନ୍ତି ରୋହିତ ଏବଂ ବିରାଟ। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆରେ ଦେଖିବାକୁ ମିଳିଛି ଜବରଦସ୍ତ ମ୍ୟାଚ୍ ଏବଂ ବିରାଟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ୭୩ତମ ଶତକ କରିଛନ୍ତି ବିରାଟ କୋହଲି। ଫର୍ମକୁ ଫେରିଛନ୍ତି, ଯାହାକି କ୍ରିକେଟ ପ୍ରେମୀଙ୍କ ଭିତରେ ଆହୁରି ଉତ୍ସାହ ଭରିଛି। ୮୭ ବଲରେ କରିଛନ୍ତି ୧୧୩ ରନ୍। ଭାରତୀୟ ଟିମ୍ ଏବଂ ଶ୍ରୀଲଙ୍କା ଆଗରେ ବର୍ତ୍ତମାନ ଟାର୍ଗେଟ ରହିଛି ୩୭୪ ରନ୍। ତେବେ ଗୋଟିଏ ପଟେ ଦେଖିବାକୁ ଗଲେ ବିରାଟ କୋହଲିଙ୍କର ଏ ଇନିଂସକୁ ଦେଖି କ୍ରିକେଟ ପ୍ରେମୀ, ବିରାଟଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଯେଉଁ ଟାର୍ଗେଟ ରହିଛି ଶ୍ରୀଲଙ୍କା ଆଗରେ ତାକୁ ପୁରା କରୁଛି କି ନାହିଁ, ଆଜିର ମ୍ୟାଚ୍ରେ ଭାରତ ବିଜୟ ହେବା ନେଇ ଯେଉଁ ଆଶା ରଖିଛି, ଯେଉଁ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇଥିଲା, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ଶ୍ରୀଲଙ୍କା ଆଗରେ ରହିଛି ୩୭୪ର ଟାର୍ଗେଟ।